ୱାରିୟର ଉନ୍ମୋଚିତ। ଯାଜପୁର କଳିଙ୍ଗନଗର ଅଧୀନସ୍ଥ ଝାଡ଼େଶ୍ୱର ମହାବିଦ୍ୟାଳୟ ଟୋଲକାନୀଠାରେ କରୋନା ମହାମାରୀ ଯୋଦ୍ଧାମାନଙ୍କୁ ନେଇ ଫ୍ରଣ୍ଟଲାଇନ୍ ୱାରିୟର ନାମକ ଏକ ମ୍ୟାଗାଜିନ୍ର ଉନ୍ମୋଚନ କରାଯାଇଛି। ଏହା ସାରା ଭାରତରେ ପ୍ରଥମ ହୋଇଥିବା ବେଳେ ଏହାର ଲେଖକ ବୁର୍ଲା ଇଞ୍ଜିନିୟରିଂ କଲେଜର ଛାତ୍ର ହୃଦାନନ୍ଦ ପୃଷ୍ଟିଙ୍କ ଦ୍ୱାରା ରଚନା କରାଯାଇଛି। ମହାମାରୀ କରୋନା ସମୟର ଘଟଣାବଳୀ ଓ ଯୋଦ୍ଧାମାନଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଏହି ମାଗାଜିନ୍ ରଚନା ହୋଇଛି। 4-5 ମାସ କଠିନ ପରିଶ୍ରମ କରି ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଅନୁଭୂତିକୁ ମଧ୍ୟ ଏହି ପୁସ୍ତକରେ ସେ ବଖାଣିଛନ୍ତି।
ଦେଖନ୍ତୁ, ଆଜିକି 5 ମାସ ହେବ କରୋନା ମହାମାରୀ ପାଇଁ ସାରା ବିଶ୍ୱ ଆଜି କବଳିତ ହେଇଛି। ସାରା ବିଶ୍ୱରେ ସମସ୍ତେ ହଇରାଣ ହେଉଛନ୍ତି। ତ ସେ ୱର୍ଷ୍ଟ କଣ୍ଡିସନରେ, ଏ ୱାର୍ଲଡର ୱର୍ଷ୍ଟ କଣ୍ଡିସନରେ ଆମ ପାଇଁ ଯେଉଁମାନେ ଆମର ସେଫ୍ ପାଇଁ ବାହାରେ ଲଢ଼ୁଛନ୍ତି, ସେମାନେ ହେଉଛନ୍ତି ଆମର ଯୋଦ୍ଧା, ଫ୍ରଣ୍ଟ ଲାଇନ୍ ୱାରିୟର୍ସ ଯାହାକୁ କହୁଛନ୍ତି। ତ ତାଙ୍କର ସେ ମାନେ ମହତ୍ କାମ ପାଇଁ, ତାଙ୍କର ସେ ପ୍ରାଇସଲେସ୍ କାମ ପାଇଁ ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଭାରତର ଏଇଟା ପ୍ରଥମ ମାଗାଜିନ୍, ଯେଉଁଟା ମୋର ଗୋଟେ ସ୍ୱପ୍ନ ଥିଲା। ଯେଉଁମାନେ ଆମ ପାଇଁ ଏତେ କାମ କରୁଛନ୍ତି, ତାଙ୍କୁ କେମିତି ମୁଁ ଆପ୍ରିସିଏଟ୍ କରିପାରିବି? ତାଙ୍କୁ ତ ତାଙ୍କର ପ୍ରାଇସ୍ ଦେଇ ହେବନି କି ସେମାନେ ଯେଉଁ କାମ କରୁଛନ୍ତି ତାଙ୍କ ପାଖାପାଖି ମୁଁ ପହଞ୍ଚି ପାରିବିନି, କିନ୍ତୁ ତାଙ୍କର ମନୋବଳ ବଢ଼ାଇବା ପାଇଁ ତାଙ୍କୁ କେମିତି ମାନେ ସହଯୋଗ କରିପାରିବି, ସେ କଥା ଭାବିକି ମୁଁ ଏପ୍ରିଲ ଲାଷ୍ଟରୁ ଇଏ ଷ୍ଟାର୍ଟ କରିଥିଲି। ଅଫିସ୍ ଟୁ ଅଫିସ୍ ବୁଲିକି ଆଉ IAS, IPS ଠୁ ଆରମ୍ଭ କରିକି ଆମର ପୋଲିସ ଅଫିସର ହୁଅନ୍ତୁ, collector, sub collector, BDO, press media ହୁଅନ୍ତୁ, ଆମର ବାକି ଆଶା ଦିଦି ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମସ୍ତଙ୍କ ସହିତ ଗୋଟେ ଟେଲିଫୋନିକ୍ ଇଣ୍ଟରଭ୍ୟୁ ନହେଲେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କାହା ଯେତେବେଳେ ବି ଆଲାଉ ହୋଇଥିଲା ସେତେବେଳେ ଦେଖା କରିକି ମୁଁ ତାଙ୍କ ସହିତ ଏ ମାଗାଜିନ୍ ଲେଖିବା ଷ୍ଟାର୍ଟ କରିଥିଲି। ଦୀର୍ଘ 4 ମାସର ରାତି ଦିନ ଇଏ ପରେ ଏ ମାଗାଜିନ୍ ଆଜି ସକ୍ସେସଫୁଲ୍ ହେଇଛି। ମୁଁ ଆଜି ବହୁତ ଖୁସି, କାହିଁକିନା ଦେଶବାସୀ ପାଇଁ ଏଇଟା ଦେଶର ପ୍ରଥମ magazine. Frontline Warriors: Flaring to Return the Spark of Hope is the first magazine India dedicate to all the Covid warriors. କି ଏଇ ମାଗାଜିନ୍ରେ ମୋତେ ମୋର କଲେଜର ଜୁନିୟର ମାନେ, ପୁରା ଭିଏସ୍ଏସ୍ୟୁଟିର 7 ଜଣିଆ ଟିମ୍, ତା ଭିତରେ ଅଛନ୍ତି ଆର୍ୟାନ, ସହର୍ଷ, ଅଙ୍କିତା ମେହେର, ଅର୍ଚିତା, ଆୟୁଷୀ, ସନ୍ଦୀପ, ତା ସହିତ ଭିଏସ୍ଏସ୍ ଗୋଟେ ଆଲୁମିନି ଆସୋସିଏସନ୍, ତାଙ୍କୁ ବେସିକାଲି ବହୁତ thank you କହିବି। ଆଉ ମୋ ଟିମ୍ ପିଲାମାନେ ଯେତେ ଲାଗିଛନ୍ତି ଦିନ ରାତି, ତ ତାଙ୍କୁ ବହୁତ ଧନ୍ୟବାଦ। ଆଉ କୋଭିଡ଼ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଆପ୍ରିସିଏଟ୍, ତାକୁ ଏନକରେଜ୍ କରିବା ପାଇଁ ଏଇଟା ମୁଁ କରିଛି।
ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟ ଅତିଥି ଭାବେ ରିଟାୟାର୍ଡ ଆଇଏଏସ୍ ଶ୍ରୀମତୀ ପ୍ରୀତି ସୁଦନ, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ଅତିରିକ୍ତ ରିଲିଫ କମିଶନର ଓଡ଼ିଶା ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ମହାପାତ୍ର, ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ ଓ ଦୌଡ଼ରାଣୀ ଦୁତି ଚାନ୍ଦଙ୍କ ଦ୍ୱାରା ଏହି ମ୍ୟାଗାଜିନ୍ଟି ଉନ୍ମୋଚିତ ହୋଇଛି। ଏହି ଉତ୍ସବରେ ଗଣମାଧ୍ୟମ ପ୍ରତିନିଧି, ଆଶାକର୍ମୀ, ଡାକ୍ତର, ପୋଲିସ କର୍ମଚାରୀ, ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଅଧ୍ୟାପକ ପ୍ରମୁଖ ସମ୍ପୂର୍ଣ୍ଣ କୋଭିଡ ନିୟମକୁ ମାନି ଯୋଗଦାନ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।